ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ବିଷୟ ଆମର କାଳସ ହେଲା 7। ଆମେ ପିଲାମାନେ ନୂଆଖାଇ ବିଷୟଟିକୁ ଆଜି ଆରମ୍ଭ କରିବା। ନୂଆଖାଇର ବିଷୟର ଲେଖକ ହେଲେ ବିପିନ ବିହାରୀ ବିଶ୍। ସିଏ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଷ୍ପ୍ରଭ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଜାଣିଲ ପିଲାମାନେ, ଏଥରକ ବିଷୟବସ୍ତୁ ଉପରକୁ ଆସିବା। ଇଷ୍ଟଦେବୀଙ୍କ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ପିଲାମାନେ, ତୁମେମାନେ ଜାଣିଥିବ, ବର୍ଷ ପ୍ରଥମ ଆମର ଯେତେବେଳେ ବର୍ଷ ଆରମ୍ଭ ହୁଏ, ଯୋଉ ନୂଆ ଅନ୍ନ ଆରମ୍ଭ ହୁଏ, ତାକୁ କଣ ନୂଆଖାଇ ବୋଲି କୁହାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବ ଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଇଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆମର ଯୋଉ ବର୍ଷକର ପ୍ରଥମ ନୂଆ ଧାନ ଅମଳ ହୁଏ, ସେଥିରୁ ଯୋଉ ନୂଆ ଚାଉଳ କି ନୂଆ ଚୂଡ଼ା ଆଗ କଣ ହୁଏ, ଇଷ୍ଟ ଦେବୀ ବା ମହାଲକ୍ଷ୍ମୀଙ୍କ ପାଖରେ ଆଗ ପୂଜା ସରିଲେ ତାପରେ ଯାଇ ଆମେ ବ୍ୟବହାର କରିଥାଉ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ତମେ ଜାଣିଥିବ ପିଲାମାନେ, ଗୋଟାଏ ପର୍ବ ଆସିଲେ ତୁମେ ଘର କଣ କରିବ? ଘର ପରିଷ୍କାର ପରିଚ୍ଛନ୍ନ କରି ଘର ଗୁଡାକ ସଜାଡ଼ି ରଖ। ସେହିପରି ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପା ପୋଛା କରନ୍ତି। ଯେଉଁମାନଙ୍କର ପିଲାମାନେ ମାଟି ଘର ଥିବ, ସେମାନେ ଲିପା ପୋଛା କରନ୍ତି। ଆଉ ଯେଉଁମାନଙ୍କର କୋଠା ଘର ଥିବ, ସେମାନେ କଣ କରନ୍ତି? ଭଲ ଭାବରେ ଧୁଆ ଧୁଇ କରି ଦେଇଥାନ୍ତି। ଘରେ ବ୍ୟବହୃତ ଖଟ, ପିଢା, ଡାଲା, କୁଲା, ଲୁଗାପଟା, ବିଛଣା ପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରେ, ପୁରପଲ୍ଲୀ ମାନେ ଗାଁ ବା ସହରଠାରେ ଆରମ୍ଭ କରି ସହର ଯାଏ ନର ନାରୀମାନେ ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ନ୍ତି। ଆମର ଗୋଟେ ପର୍ବ ପାଳିବାକୁ ହେଲେ ପିଲାମାନେ, ଆମେ କଣ କରେ? ଆମର ସବୁ ସାମଗ୍ରୀ ଘରେ ନଥାଏ। ତେଣୁକରି ଆମେ କିଛି ବଜାରକୁ ଯାଇକିରି ପୂଜା ସାମଗ୍ରୀ ବା ଘରର ଯାହା ଆବଶ୍ୟକତା ପର୍ବପର୍ବାଣୀରେ କିଣିବାକୁ ପଡ଼େ। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଣ ମଧ୍ୟ କରାଯାଏ। ପିଠାଟା ଖାଲି ଚାଉଳ ଚୁନାରେ କି ନରନାରୀମାନେ ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଣ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣା କିଣିରେ ଗହଳି ଚହଳି ଜନ୍ମି ଉଠେ। ଆମେ ପୂଜା ପାଠ କରିବାକୁ ହେଲେ ଆମର ପୂଜା ସାମଗ୍ରୀ ଧୂପ ଦରକାର, ଦୀପ ଦରକାର, କର୍ପୂର ଦରକାର, ଆଉ ପରିଧାନ ଯୋଉ ଗୋସେଇ ପୂଜା କରିବେ ତାଙ୍କ ପାଇଁ କିଛି ବସ୍ତ୍ର ଦରକାର। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଥାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସିଥାନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ମଧ୍ୟ ରଖନ୍ତି। ଘରର ମୁଖିଆ ସମସ୍ତେ ନୂଆ ଲୁଗା ମଧ୍ୟ ପିନ୍ଧିଥାନ୍ତି। ତମେ ଜାଣିଥିବ ପିଲାମାନେ, ଆମର ପର୍ବପର୍ବାଣୀ ହେଲେ ନୂଆ ବସ୍ତ୍ର ପରିଧାନ କରେ ବା ନୂଆ ବସ୍ତ୍ର ବ୍ୟବହାର କରେ। ସେମିତି ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ କେଣ୍ଡା ଓ ଚୂଡ଼ା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପିତୃପୁରୁଷ ଯେଉଁ ଲୋକମାନେ ମରିଯାଇଥାନ୍ତି, ସେମାନଙ୍କୁ ପିତୃପୁରୁଷ ତାଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ବା ଚୁଡ଼ା ପିଠାପଣା ତାଙ୍କୁ ସମର୍ପଣ କରନ୍ତି।
ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ, ଗୋରସ ପିଲାମାନେ କଣ? କ୍ଷୀର, କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତି କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ କଣ କରନ୍ତି? ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ମୁଣ୍ଡିଆ ମାରି ତାଙ୍କ ପାଦ ଧୂଳି ନିଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରିଥାନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ସମସ୍ତେ ଭେଟା ଭେଟି ହେବା ପାଇଁ ବାହାରି ପଡ଼ନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତମର ଗୋଟେ ପିଲାମାନେ ଗୋଟେ ରଜ, ମନେକର ଗୋଟେ ରଜ ପର୍ବ ପଡିଛି, ତମେ ନୂଆ ବସ୍ତ୍ର ବା ନୂଆ ପୋଷାକ ପିନ୍ଧିକିରି କଣ କର? ସାହି ସାହି ବୁଲି ମୁଣ୍ଡିଆ ମାର। ସେମିତି ବୁଢା ବୁଢୀ ମାନେ ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବରଷକେ ଦେଖ ହେବା।" ଆମେ ଯଦି ବଞ୍ଚିଥିବା, ପୁଣି ଏଇ ଆର ବର୍ଷକୁ ଏଇ ଦିନେ ଦେଖା ହେବା। ଏହି ପର୍ବରେ ବୁଢା ବୁଢୀଙ୍କର ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାରେ ବିଧି ରହିଛି। ତାଙ୍କର ଏଇ ପୂଜା କରିବା ପାଇଁ ତାଙ୍କର ଗୋଟାଏ ବିଧି ରହିଛି। ସମସ୍ତେ ଯାଇକିରି ଦେବ ଦର୍ଶନ, ଦେବତାଙ୍କ ଦର୍ଶନ କରିବେ। ଖରିଫ ଓ ରବି ଫସଲର ଉତ୍ପାଦନ ବଢୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ କଣ କରନ୍ତି? ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉଲ୍ଲାସ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନରେ ଗୁରୁତ୍ୱ ମଧ୍ୟ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରିଥାଏ। ପୂଜା ପାଠ ହେଲେ କାହାରି ମନରେ ରାଗ ରୁଷା କି ମାନ ଅଭିମାନ ନଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ପିଲାମାନେ, କେତେ ଗୁଡ଼ିଏ ମୁଁ କଷ୍ଟ ଶବ୍ଦ ଲେଖୁଛି, ଲେଖିବା। ଶବ୍ଦାର୍ଥ: ନବାନ୍ନ, ନବାନ୍ନ ନୂଆ ଅନ୍ନ, ନୂଆ ଅନ୍ନ। ବିଷାଦ, ବିଷାଦ ହେଲା ଦୁଃଖ। କୃତଜ୍ଞତା, ଧନ୍ୟବାଦ। ପୁରପଲ୍ଲୀ, ଗାଁ। ସାମଗ୍ରୀ, ଭେଟ ଘାଟ ହେଲା ସାକ୍ଷାତ। ଦେଖା ହେମା, ଦେଖାଦେବା। ଉଦ୍ଦୀପନା, ଆଗ୍ରହ, ଭକ୍ଷଣ, ଖାଇବା, ଗନ୍ତାଘର, ଭଣ୍ଡାର, ଜ୍ଞାପନ, ଜଣାଇବା, ଚଉତି, ପତ୍ର ତିଆରି ଠୁଙ୍ଗା। ଆର ବରଷକେ, ପର ବର୍ଷକୁ। ପିଲାମାନେ, ଆମର କଷ୍ଟ ଶବ୍ଦ ଲେଖିବା। କଷ୍ଟ ଶବ୍ଦ ଲେଖି ସାରିଲେ ଆମର ପିଲାମାନେ, ମୁଁ 1 ନମ୍ବର ଅଭ୍ୟାସଟି ଆଲୋଚନା କରିଦେଉଛି, ତା ସହିତ ବୁଝିବେ, ତା ସହିତ ଲେଖିବେ। ତାପରେ ଅଭ୍ୟାସ ପିଲାମାନେ ମନ ଦେଇ ଶୁଣିବା। ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଉତ୍ତର ହେଲା ପିଲାମାନେ, ମାନବ ଜୀବନ ଦୁଃଖ ଜଞ୍ଜାଳରେ ପରିପୂର୍ଣ୍ଣ। ଜୀବନରୁ ନିରସତା ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ସହିତ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ହଁ ପିଲାମାନେ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ଗ ପିଲାମାନେ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ ପିଲାମାନେ, ଏହି ପର୍ବ ଆମକୁ କଣ ଶିଖାଇଥାଏ? ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଭୁଲି ପରସ୍ପର ସହିତ ସଦ୍ଭାବନାପୂର୍ଣ୍ଣ ସମ୍ପର୍କ ରଖିବାକୁ ଶିଖାଇଥାଏ। ମୁହଁ ପିଲାମାନେ, ଏହି ପର୍ବର ବିଶେଷତ୍ୱ କଣ? ଏହି ପର୍ବର ବିଶେଷତ୍ୱ ହେଲା ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ ଏବଂ ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ପିଲାମାନେ ବୁଝିଲ? ଏଥର SW ଦେବା। SW ହେଲା CW ରେ ପଢାଯାଇଥିବା ବିଷୟଟିକୁ ପଢିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ, ଘୋଷି ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବରଟି HW ରେ କରିବେ।